ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ସକାଳ ଆଉ ଏଇ ଦୁଇ ଭାଇ ଭଉଣୀଙ୍କର ଖେଳ ଆରମ୍ଭ ହେଇଗଲା। ଦୁନିଆ ଯାଇ ଇଆଡ଼େ ସିଆଡ଼େ ହେଇଯାଉ, ଆମେ ସକାଳୁ ଉଠିକି ଖେଳିବୁ।
କାନ୍ଦ ଆଉଥରେ କି? ହଉ, ସାଙ୍ଗ ସହିତ କଥା ହେବା। ହ୍ୟାଲୋ ସାଙ୍ଗମାନେ, ମୋ ମମି ମତେ ଘରୁ କାଢିଦେଲେ। ମୁଁ ଏଠି ଖରାରେ ବର୍ଷାରେ ଭିଜୁଛି।
ସେ କାନ୍ଦି କାନ୍ଦି କହୁଛି।
ମୁଁ ଖରାରେ ବର୍ଷାରେ ଭିଜୁଛି, ତମେ ଟିକେ ଆସ, ମତେ ଟିକେ ଘରେ ନେଇକି ସୁରକ୍ଷା କରିକି ଗୋଟେ ହାତ ଚିପି ଦିଅ। ହଉ ସାଙ୍ଗମାନେ, ଆସୁଛି ଟିକେ ରୁହ। କଣ ହେଲା? ଚାଲ ଟେକିକି ନେଇଯା।
ଆଉ ମତେ ତ ଲାଗୁଛି ମୋ ପୁଅ ପୁରା ମୋ ବଡ଼ ଝିଅର ମୁହଁ ଆଣିଛି। ଆଉ କୋଉମାନଙ୍କୁ ଲାଗୁଛି ମତେ କମେଣ୍ଟ କଲେ ନିହାତି ଜଣେଇବେ। କେତେବେଳେ ହସି ଦଉଛି, କେତେବେଳେ କାନ୍ଦି ଦଉଛି, ଆଉ ତା ଦିଦି ଉପରୁ ନଜର ହଟଉନି। ବେଶୀ ହେଇଯାଉଛି।
ଯାହାହେଲେ ମୁଁ ତାର ଦିଦି ନା, ସେଥିପାଇଁ ମତେ ସେ ଦେଖି ଯାଉଛି। ହଁ, ସାଙ୍ଗମାନେ, ମୋର ଟିକେ ଗୋଡ଼ ଚିପି ଦିଅ। ହଁ, ଚିପି ଦେଲି। ଟିକେ ଖାଇବାକୁ ଦେଇଦିଅ, ଖାଇବାକୁ ଦେଇଦେଲି। ଟିକେ ପିଇବାକୁ ଦେଇଦିଅ, ପାଣି ପିଇବା।
ଆଉ ଏମିତିକା ନାନୀ ଥିଲେ ଆଉ ଦୁନିଆରେ ଆଉ କୌଣସି ସାଙ୍ଗ ଦରକାର ନାହିଁ। ଇଏ ଏକା ଖେଳେଇ ଦଉଛି ତାକୁ, ଖେଳେଇକି ପୁରା ସମ୍ଭାଳିକି ରଖି ଦଉଛି।
ପାଣି
ହଁ, ତୁ ବି ଦିଟା ଦିଦି ହେଇଛ ପୁରା ତାର ସମ୍ଭାଳିବା ପାଇଁ ତାକୁ।